ତ ଆମେ ଖାଲି ରାଜା ରାଣୀ ହିସାବରେ ଭୋଟ ମାଗୁନାହିଁ, ଲୋକମାନେ ଆମକୁ ମାନୁଛନ୍ କାହିଁ ତାଙ୍କ ସ୍ନେହଟା ଅଛି। ହେଟା ସେ ଦେଖି ଆସିଛନ୍, ସେ ସ୍ନେହଟା ରହିଛି, ସେଥିପାଇଁ ଲୋକମାନେ ଆଜି ବି ମାନୁଛନ୍ ଇ ଡେମୋକ୍ରାଟିକ୍।
ବିଜେପି ସାଂସଦ ସମ୍ବଲପୁରର ମାନେ ପତ୍ନୀଙ୍କ ପାଇଁ ପ୍ରଚାର କରିବେ ନା ବର୍ତ୍ତମାନ ସିଏ ସେଇଭଳି ବିଜେପିରେ ରହିବେ?
ରାଜ ସାହେବ ଏବେ ବ୍ରେକ୍ ନେଉଛନ୍, ସେଥିପାଇଁ ସେ ମୋ ବଡ଼ ପୁଅ ନମନ ଗଙ୍ଗଦେବକୁ, ଯୁବରାଜକୁ ମୋ ସାଙ୍ଗରେ ପଠେଇଛନ୍।
ଗୋଟେ ଡେମୋକ୍ରାଟିକ୍ କଣ୍ଟ୍ରିରେ, ଯେଉଁ ଡେମୋକ୍ରାଟିକ୍ ସିଷ୍ଟମରେ ଆପଣ ଭାବୁଛନ୍ତି ଏବେ ବି ଜନତା ଗୋଟେ ରାଜପରିବାର ସିଷ୍ଟମକୁ, ତାଙ୍କର ଯେଉଁ ପୂର୍ବ ଘଟଣାବଳୀ ଅଛି ତାକୁ ନେଇ ଭୋଟ ମାଗି ହେବ, ଜନତା ଆପଣଙ୍କୁ ଭରସା କରିବେ?
ନାଇଁ, ମୁଁ ହେଟାକୁ ନେଇକରି କେବେ ବି ଭୋଟ ମାଗି ନାହିଁ, ହେଟା କ୍ଲିୟର କରିବାକୁ ଚାହୁଁଛି। ଆଉ ଆମ ବିଜେଡି ଆମ ଇ ମାଟିର ପାର୍ଟି, ଓଡ଼ିଶା ମାଟିର ପାର୍ଟି, ଏଠି ଗଠନ ହେଇଛି, ସେ ପାର୍ଟିଟା ଏଠି ବଢ଼ିଛି।
2024 ସାଧାରଣ ନିର୍ବାଚନରେ ସବୁଠାରୁ ଚର୍ଚ୍ଚିତ ନିର୍ବାଚନ ମଣ୍ଡଳୀ ହେଉଛି ସମ୍ବଲପୁର ଲୋକସଭା କ୍ଷେତ୍ର ଏବଂ ଏହା ମଧ୍ୟରେ ଆସୁଛି ଦେବଗଡ଼ ବିଧାନସଭା କ୍ଷେତ୍ର। ଏବଂ ଏଇଠି ଏହି ନିର୍ବାଚନ ମଣ୍ଡଳୀ ଚର୍ଚ୍ଚାର କାରଣ ଏଇଥିପାଇଁ ଯେ ଏହି ନିର୍ବାଚନ ମଣ୍ଡଳୀର ଏବଂ ଲୋକସଭା ମଣ୍ଡଳୀର ଯିଏ ସ୍ଥାନୀୟ ଏମ୍ପି ଅଛନ୍ତି ନୀତିଶ ଗଙ୍ଗଦେବ, ତାଙ୍କ ଧର୍ମପତ୍ନୀ ବିଜେଡ଼ିରୁ ଟିକେଟ୍ ପାଇଛନ୍ତି ଦେବଗଡ଼ ବିଧାନସଭା କ୍ଷେତ୍ର ପାଇଁ। ଆମ ସହିତ ଅଛନ୍ତି ଅରୁନ୍ଧତୀ ମ୍ୟାଡ଼ାମ୍, ଆମେ ତାଙ୍କ ସହିତ ଆଲୋଚନା କରିବା। ମ୍ୟାଡ଼ାମ୍, ପ୍ରଥମେ ଆପଣଙ୍କୁ ଶୁଭେଚ୍ଛା ଯେ ଆପଣ ବିଜୁ ଜନତା ଦଳର ସୁପ୍ରିମୋ ନବୀନ ପଟ୍ଟନାୟକ ଆପଣଙ୍କୁ ପ୍ରକଟ କରିଛନ୍ତି ଏବଂ ଆପଣଙ୍କୁ ଦେବଗଡ଼ ନିର୍ବାଚନ ମଣ୍ଡଳୀରୁ ଟିକେଟ୍ ଦେଇଛନ୍ତି। ଯେ ପ୍ରାଥମିକ ପ୍ରତିକ୍ରିୟା କ'ଣ ରହିବ? ଆପଣଙ୍କ ସ୍ୱାମୀ ଯିଏ ବର୍ତ୍ତମାନ ସାଂସଦ ଅଛନ୍ତି, ସିଏ ଏମ୍ପି ଅଛନ୍ତି ସମ୍ବଲପୁର ଲୋକସଭା କ୍ଷେତ୍ରରୁ ଏବଂ ଆପଣ ଟିକେଟ୍ ପାଉଛନ୍ତି ବିଜୁ ଜନତା ଦଳରୁ, କ'ଣ ପ୍ରାଥମିକ ପ୍ରତିକ୍ରିୟା?
ପ୍ରଥମରେ ମୁଁ ଧନ୍ୟବାଦ କରିବାକୁ ଚାହୁଁଛି ଶ୍ରୀ ନବୀନ ପଟ୍ଟନାୟକ ଜି, ଆମ ସିଏମ୍ ଓଡ଼ିଶାର, କି ସେ ମୋ ଉପରେ ଭରସା କଲେ, ଟ୍ରଷ୍ଟ କଲେ ଆଉ ମୋତେ ବିଜେଡ଼ିରେ welcome କଲେ।
ଆପଣଙ୍କୁ ବିଜେଡ଼ିରୁ welcome କରିଛନ୍ତି, କିନ୍ତୁ ଯେଉଁ ସ୍ୱାମୀଙ୍କର ଯେଉଁ ସଂଗଠନ ରହିଛି ବିଜେପିକୁ ନେଇକି, ସେ 2014ରେ ବି ସେଠି ବିଧାୟକ ଥିଲେ ଦେବଗଡ଼ରୁ, ତାପରେ 2019ରେ ସେଠି ମଧ୍ୟ ବିଜେପି ବିଜୟ ହେଇଥିଲା। ସଂଗଠନ ଆପଣଙ୍କ ସହିତ ଅଛନ୍ତି କି?
ଲୋକ ଅଛନ୍ ମୋ ସାଙ୍ଗରେ, ଆଉ ମୁଁ ଯେଉଁ ହିସାବରେ 4-5 ବର୍ଷ କାମ ନିଜେ ନିଜେ ହିସାବରେ କାମ କରିଛି, ସୋସିଆଲ ୱାର୍କ କରିଛି, ତ ମୁଁ ପ୍ରତି ଗାଁ ପଞ୍ଚାୟତ କେତେ ଯେଉଁ ଯେଉଁ ଲୋକ ମୋତେ ଡାକୁଥିଲେ ମୁଁ ସବୁଆଡ଼େ ଯାଇଛି ଆଉ ଲୋକମାନଙ୍କ ଆଗ୍ରହ ମୁଁ ଦେଖିପାରୁଛି, ତାଙ୍କ ଭରସା ଅଛି ମୋ ଉପରେ ଆଉ ନିଶ୍ଚୟ ଭବିଷ୍ୟତରେ ମୁଁ ତାଙ୍କ ସାଙ୍ଗେ ମିଶିକରି ଆଉ ଭଲ କାମ ମୁଁ କରିପାରିବି।
ଦେବଗଡ଼ରେ ବର୍ତ୍ତମାନ ଯିଏ ବିଜେପି ବିଧାୟକ ଅଛନ୍ତି ସୁଭାଷ ପାଣିଗ୍ରାହୀ ଅଛନ୍ତି, ଆପଣଙ୍କ ତାଙ୍କ ସହିତ ଲଢ଼ିବାକୁ ଯାଉଛନ୍ତି। ଦୁଇ ଟର୍ମ ବିଜେପି 2014 19 ଯେହେତୁ ବିଜେପିର ବିଧାୟକ ଥିଲେ, ଆପଣ କେତେ ଆଶାବାଦୀ ଅଛନ୍ତି? କ'ଣ ପ୍ରସଙ୍ଗ ନେଇକି ଜନତାଙ୍କ ପାଖକୁ ଯିବେ? ଦେବଗଡ଼ର କ'ଣ ମୁଖ୍ୟ ପ୍ରସଙ୍ଗ ରହୁଛି ଯେଉଁଥିପାଇଁ ଦେବଗଡ଼ବାସୀ ଆପଣଙ୍କ ଉପରେ ଭରସା କରିବେ?
ଦେବଗଡ଼ବାସୀ ସଦାବେଳେ ଆମ ଫ୍ୟାମିଲି ଉପରେ ଭରସା କରିଛନ୍, ସେଥିପାଇଁ ଆମେ ଏତେ ବର୍ଷ ଆମେ ରହିପାରିଛୁ। ଆଉ ରାଜ ସାହେବ ଲୋକମାନଙ୍କ ସାଙ୍ଗେ ସଦାବେଳେ ରହିଲେ ଆଉ ମୁଁ ରାଜ ସାହେବ ଲାଗି କ୍ୟାମ୍ପେନ୍ କରୁଥିଲି ସବୁ ଇଲେକ୍ସନ୍, ଆଉ ତ ଲୋକମାନେ ସଦାବେଳେ ଅଛନ୍ ଆଉ ଆମେ ବି ତାଙ୍କ ସାଙ୍ଗେ ଅଛୁ। ଆପଣ ଦେଖିବେ ଯୁଗ ଯୁଗରୁ ଆମ ପରିବାର, ବାମଣ୍ଡା ପରିବାର ସଦାବେଳେ ଲୋକମାନଙ୍କ ସାଙ୍ଗେ ଯୋଡ଼ିଥିଲେ ଆଉ ଆମେ ବି ସେମିତି ଲୋକମାନଙ୍କ ସାଙ୍ଗେ ଯୋଡ଼ିକରି ଅଛୁ। ଆଉ ମୁଁ ବିଜେଡ଼ିର କାମ ଦେଖିକରି, 360 ଡିଗ୍ରୀ ଡେଭଲପମେଣ୍ଟ ଦେଖିକରି ମୁଁ ଆସିଛି, ମୁଁ ଆଗ୍ରହ କଲି ବିଜେଡ଼ି ସାଙ୍ଗରେ ମିଶିକରି କାମ କରିତେ। ଆଉ ମୁଁ ଧନ୍ୟବାଦ କହିବାକୁ ଚାହୁଁଛି ଶ୍ରୀ ନବୀନ ପଟ୍ଟନାୟକ ଜୀକୁ କି ଆମକୁ welcome କଲେ ଗ୍ରୁପରେ।
ଆପଣ କହୁଛନ୍ତି ବିକାଶ ଧାରାକୁ ଦେଖିକି ସାମିଲ ହେଲେ, ରାଜପରିବାରର ଯେଉଁ ଅବଦାନ ଅଛି ଦେବଗଡ଼ର ବାମଣ୍ଡା ରାଜପରିବାର ବିଷୟରେ, ଗୋଟେ ଡେମୋକ୍ରାଟିକ୍ କଣ୍ଟ୍ରିରେ ଯେଉଁ ଡେମୋକ୍ରାଟିକ୍ ସିଷ୍ଟମରେ ଆପଣ ଭାବୁଛନ୍ତି ଏବେ ବି ଜନତା ଗୋଟେ ରାଜପରିବାର ସିଷ୍ଟମକୁ, ତାଙ୍କର ଯେଉଁ ପୂର୍ବ ଘଟଣାବଳୀ ଅଛି ତାକୁ ନେଇ ଭୋଟ ମାଗି ହେବ, ଜନତା ଆପଣଙ୍କୁ ଭରସା କରିବେ?
ନାଇଁ, ମୁଁ ହେଟାକୁ ନେଇକରି କେବେ ବି ଭୋଟ ମାଗି ନାହିଁ, ହେଟା କ୍ଲିୟର କରିବାକୁ ଚାହୁଁଛି। କାହିଁ ରାଜ ପରିବାର ଲାଗି କାହିଁ ସ୍ନେହଟା ଅଛି, କାହିଁ କରି ଆପଣ ଦେଖିବେ ରାଜା ବାସୁଦେବ ସୁଡଲ ଦେବ, ସେ ଆମ ଦେବଗଡ଼ ଲାଗି, ବାମଣ୍ଡା ଲାଗି ଆଉ ପୁରା ୱେଷ୍ଟର୍ଣ୍ଣ ଓଡ଼ିଶା ଲାଗି ବି ବହୁତ କାମ କରିଛନ୍। ଆପଣ ଜାଣିଥିବେ ଲିଟରେଚର୍, ଓଡ଼ିଆ ଲିଟରେଚର୍ ଲାଗି ବି ବହୁତ କିଛି କରିଥିଲେ, ଆମର ସ୍କୁଲ୍ସ ମାନଙ୍କ ଲାଗି ବି ଲୋକମାନଙ୍କୁ ଏଜୁକେଟ୍ କରିତେ ବି ବହୁତ କିଛି କରିଛନ୍। ଆପଣ ଦେଖିବେ ଆମ ହାଇଡ୍ରୋ ଇଲେକ୍ଟ୍ରିସିଟି ସବୁଠୁ ଫାର୍ଷ୍ଟ ଥିଲା ଆମ ବାମଣ୍ଡାରେ। ତ ଲୋକମାନଙ୍କୁ ଗୋଟେ ଭରସା ହେଇ ଆମର ଦେଖିବେ ସମ୍ବଲପୁର ହିତୈଷିଣୀ ଯେଉଁ ପ୍ରିଣ୍ଟିଂ ପ୍ରେସ୍ ଥିଲା, ତା ପ୍ରଥମ ଥିଲା। ତ ଲୋକମାନଙ୍କ ଲାଗି, ଲୋକମାନଙ୍କ ପାଇଁ ସଦାବେଳେ ଆମ ପରିବାର ଥିଲା। ତ ଆମେ ଖାଲି ରାଜା ରାଣୀ ହିସାବରେ ଭୋଟ ମାଗୁନାହିଁ, ଲୋକମାନେ ଆମକୁ ମାନୁଛନ୍ କାହିଁ ତାଙ୍କ ସ୍ନେହଟା ଅଛି।
ହେଟା ସେ ଦେଖି ଆସିଛନ୍, ସେ ସ୍ନେହଟା ରହିଛି, ସେଥିପାଇଁ ଲୋକମାନେ ଆଜି ବି ମାନୁଛନ୍ ଏଇ ଡେମୋକ୍ରାଟିକ୍ ଟାଇମ୍ରେ ହେଟା।
ଆପଣ ଡେମୋକ୍ରାଟିକ୍ ସିଷ୍ଟମରେ ବିଶ୍ୱାସ କରନ୍ତି ଏବଂ ସେଥିପାଇଁ କହିଲେ ମୁଁ ଗୋଟେ ରାଣୀ ଭାବେ ନୁହେଁ, ଗୋଟେ ସାଧାରଣ ଜନତା ଭାବେ ଲୋକଙ୍କ ପାଖକୁ ଯିବି। କିନ୍ତୁ ଅନ୍ୟପଟେ ଦେଖିବା, ଗୋଟେ ରାଜନୀତିକ ପ୍ରଶ୍ନ ମୋର ରହିବ। ଆପଣ ଯେତେବେଳେ ନୀତିଶ ଗଙ୍ଗଦେବ ଯେତେବେଳେ ସେ ସାଂସଦ ଥିଲେ, ଅନେକ ବାର ଆପଣ ବିଜେପିକୁ ଅନେକ ପ୍ରସଙ୍ଗରେ ସମାଲୋଚନା କରିଛନ୍ତି, ଅନେକ ପ୍ରସଙ୍ଗରେ ସୋସିଆଲ ମିଡ଼ିଆରେ କହିଛନ୍ତି, ପ୍ରେସ୍ ମିଟ୍ରେ ବି କହିଛନ୍ତି। ଏଇଟା ବି ଗୋଟେ ଡେମୋକ୍ରାଟିକ୍ ସିଷ୍ଟମରେ ଏଇ ସାହସ ଜୋଟେଇବା ଗୋଟେ ବହୁତ ବଡ଼ କଥା। କିନ୍ତୁ ଆପଣଙ୍କର ସେ ଯେଉଁ ସେ ସମୟରେ ଯେଉଁ କ୍ୱେଶ୍ଚେନ୍ କରୁଥିଲେ, ସେ କ'ଣ ବର୍ତ୍ତମାନ ବିଜେଡ଼ିରେ ମିଶିବା ପାଇଁ ସେ ପ୍ରୟାସଟା ଥିଲା ନା ଗୋଟେ ଡେମୋକ୍ରାଟିକ୍ ସିଷ୍ଟମରେ ବିଶ୍ୱାସ କରନ୍ତି ବୋଲି ଥିଲା?
ନାଇଁ, ମୁଁ ମୋର ପ୍ରୟାସ ଏମିତି ନାଇଁ ଥିଲା କି ମୁଁ କିଛି କରୁଛି କିଛି ପାଇତେ, କେବେ ବି ଏମିତି ନାହିଁ। ମୁଁ ସଦାବେଳେ ଯେଉଁ ମୁଁ ବହୁତ ଫ୍ରାଙ୍କ ଅଛି, ଯେଉଁଟା ମୋତେ ଠିକ୍ ଲାଗେନି ମୁଁ କହିଦିଏ, ଯେଉଁଟା ଭଲ ଅଛି ମୁଁ ପ୍ରଶଂସା କରେ। ଆଉ ଯେମିତି କେତେ କେତେ ଜିନିଷଟା ରଙ୍ଗ ଥିଲା, ତ ମୋ କର୍ତ୍ତବ୍ୟ ଥିଲା ସେଟା ଆୱାଜ ଉଠେଇବା ଲାଗି କି ଆମେ ରଙ୍ଗରେ ଆମେ ଚୁପ୍ ରହିଲେ ତ ଯିଏ ରଙ୍ଗ କରୁଛି ତାର ସାହସ ବଢ଼ିବ। ତ ଆମକୁ ସବୁ ନାରୀକୁ କି ଯିଏ ବି ହଉ, not everyone should have the courage to stand up for what is wrong, against what is wrong. ଆଉ ହେଟା ମୁଁ କଲି ଯେତେବେଳେ ସମୟ ସେଟା ମାଗିଲା, ମୁଁ କରିଲି। ଆଉ ଯେତେବେଳେ ସମୟ ମାଗୁଛି, ଆମେ ତାଙ୍କ ସାଙ୍ଗରେ ଅଛୁ ଡେଭଲପମେଣ୍ଟ ଲାଗି, ତାଙ୍କ ସାଙ୍ଗରେ ରହୁଛୁ ନିଜ ହିତେ, ଆଉ ତାଙ୍କ ସାଙ୍ଗେ ମିଶିକରି ଦୁଃଖ ସୁଖରେ ରହିବା ଲାଗି ବି ଆମେ ଅଛୁ।
ମହିଳା ଶକ୍ତି କଥା ଆପଣ କହିଲେ, ଏଥର ମୁଖ୍ୟମନ୍ତ୍ରୀ ପ୍ରାୟ 126ଟି ଆସନରୁ 28ଟି ଆସନ ମହିଳାମାନଙ୍କୁ ଦେଇଛନ୍ତି, ଯେଉଁଟା ନାରୀ ସଶକ୍ତିକରଣ କଥା କୁହାହେଉଛି, 33% ରିଜର୍ଭେସନ୍ କଥା କୁହାହେଉଛି। ଏ ଦିଗକୁ ଧୀରେ ଧୀରେ ପାଦ ଆଗଉଛି ବିଜୁ ଜନତା ଦଳ। କିନ୍ତୁ ଅନ୍ୟପଟେ ଦେଖିବାକୁ ଗଲେ ଯିଏ ଆମର ଦେଶର ଶିକ୍ଷାମନ୍ତ୍ରୀ ଅଛନ୍ତି ଧର୍ମେନ୍ଦ୍ର ପ୍ରଧାନ ଏବଂ ପ୍ରଣବ ପ୍ରକାଶ ଦାସ ଯିଏ ସାଂଗଠନିକ ସମ୍ପାଦକ ଅଛନ୍ତି, ତାଙ୍କ ଭିତରେ ଲଢ଼େଇ ହେଉଛି ଏବଂ ସବୁ ଫୋକସ୍ ରହୁଛି ସମ୍ବଲପୁର ଉପରେ ଯେ ଏଠି ମହିଳା ଶକ୍ତି ବିକାଶ ଭର୍ସେସ୍ ବିରୋଧୀଙ୍କର କ'ଣ ଲାଗୁଛି ଫାଇଟ୍ ହେବ, ଯେଉଁଥିରେ ପ୍ରସଙ୍ଗ ଜନତାଙ୍କ ପାଖରେ ପହଞ୍ଚିବ ଏବଂ ଆପଣ ସଫଳ ହେବେ ବୋଲି ଭାବୁଛନ୍ତି?
ଆମେ ଯେତେବେଳେ ଆମେ ଯାଉଛୁ ଗୋଟେ ନିର୍ବାଚନ କରି, ଆମେ ଦେଖୁନାହିଁ କି ଆମେ ଆମ ପଜିଟିଭିଟି ନେଇକରି ଆମେ ଯାଉଛୁ ଗୋଟେ ଯୁଦ୍ଧ ଲଢ଼ି। ତ ଆମେ ଜାଣିଛୁ ଆମେ କ'ଣ କରିଛୁ, ଆମେ ପଜିଟିଭ୍ ଅଛୁ କି ଆମେ କ'ଣ କରିଛୁ। ବିଜେଡ଼ି ପୁରା କନଫିଡେଣ୍ଟ ଅଛି କି ସେ ଲୋକମାନଙ୍କ ପାଖକୁ ଡେଲିଭର କରିଛନ୍, ଯାହା ବି କାମ ହଉ କି ଡେଭଲପମେଣ୍ଟ ହଉ, ସବୁ ଡେଲିଭର ହେଇଛି। ଲୋକମାନେ ଚିହ୍ନୁଛନ୍, ଲୋକମାନେ ଜାଣୁଛନ୍, ଲୋକମାନେ ଭୋଗୁଛନ୍। ତ ସେ କନଫିଡେନ୍ସରେ ସେ ଯାହା ବି କରିଛନ୍, ଲୋକମାନଙ୍କ ଲାଗି ହିଁ କରିଛନ୍। ତ ସେଇ କନଫିଡେନ୍ସରେ ମୋତେ ଲାଗୁଛି କି ବିଜୁ ଜନତା ଦଳ ପୁରା ଜିତିକରି ଆସିବ। ଆଉ ଗୋଟେ କଥା କହିବାକୁ ଚାହୁଁଛି କି ଆମେ ସବୁ ଓଡ଼ିଶାରେ ରହିଛୁ, ଆଉ ଆମ ବିଜେଡ଼ି ଆମ ଇ ମାଟିର ପାର୍ଟି, ଓଡ଼ିଶା ମାଟିର ପାର୍ଟି, ଏଠି ଗଠନ ହେଇଛି, ସେ ପାର୍ଟିଟା ଏଠି ବଢ଼ିଛି। ତ ଆମର ଓଡ଼ିଆ, ଆମ ସବୁ ଓଡ଼ିଶାର ଯେତେ ଲୋକ ରହୁଛନ୍ ଓଡ଼ିଶାରେ, ଏମିତି ନା କି ଖାଲି ଓଡ଼ିଆ, କେତେ ଲୋକ ଅଲଗା ଅଲଗା ଲୋକ ବି ରହୁଛନ୍ ଓଡ଼ିଶାରେ, ସବୁ ଓଡ଼ିଶା ଯେ ଲୋକ ରହୁଛନ୍ ତାଙ୍କ ସ୍ୱାଭିମାନର କଥା। ବିଜେଡ଼ି ଦଳ ହେଉଛି ଆମ ଗର୍ବ ଲାଗି, ଆମ ସ୍ୱାଭିମାନ ଲାଗି। କାହିଁ ଆମେ ଚାହୁଁଛୁ କି ଓଡ଼ିଶା ଆମ କଣ୍ଟ୍ରିରେ ସବୁଠୁ ଆଗେ ଷ୍ଟେଟ୍ ହଉ, ଆଉ ହେ ପ୍ରୟାସରେ ଆମେ ସବୁ ଅଛୁ। ଆଉ ଶ୍ରୀ ନବୀନ ପଟ୍ଟନାୟକ ସାଙ୍ଗେ ମିଶିକରି ଆମେ ପୁରା ଚେଷ୍ଟା କରିବା କି ଓଡ଼ିଶା କେମିତି ଆଗକୁ ଯାଉ।
ମୋ ପ୍ରଶ୍ନ ରହିବ, ବିଜେପି ସାଂସଦ ସମ୍ବଲପୁରର ମାନେ ପତ୍ନୀଙ୍କ ପାଇଁ ପ୍ରଚାର କରିବେ ନା ବର୍ତ୍ତମାନ ସିଏ ସେଇଭଳି ବିଜେପିରେ ରହିବେ?
ରାଜ ସାହେବ ଏବେ ବ୍ରେକ୍ ନେଉଛନ୍, ସେଥିପାଇଁ ସେ ମୋ ବଡ଼ ପୁଅ ନମନ ଗଙ୍ଗଦେବକୁ, ଯୁବରାଜକୁ ମୋ ସାଙ୍ଗରେ ପଠେଇଛନ୍। ଆଉ ସେ କହିଛନ୍ ଆମ ସାଙ୍ଗରେ ତ ନିଶ୍ଚୟ ରହିବେ, ହେଟା କିଛି ପ୍ରଶ୍ନ ଉଠିବାକୁ ନାହିଁ, ଆଉ ଆମ ସାଙ୍ଗରେ ଅଛନ୍ ଆଉ ରହିବେ।
ଓପନଲି ପ୍ରଚାର କରିବେ କି ନାହିଁ ମୋ ପ୍ରଶ୍ନ?
ତାଙ୍କ ଦେହ ଟିକେ ଅସୁସ୍ଥ ଅଛି, ଏଥିପାଇଁ ସେ କହୁଛନ୍ ମୁଁ ଟିକେ ବ୍ୟାକ୍ ସିଟ୍ ନେଇକରି ମୁଁ ଟିକେ ବ୍ରେକ୍ ନେବାକୁ ଚାହୁଁଛି।
କ'ଣ ରହିବ ଶେଷ ପ୍ରଶ୍ନ, କ'ଣ ବାର୍ତ୍ତା ରହିବ ଦେବଗଡ଼ବାସୀଙ୍କ ପାଇଁ, ସମ୍ବଲପୁରବାସୀଙ୍କ ପାଇଁ, ଯେଉଁଥିପାଇଁ ଆପଣଙ୍କୁ ଭରସାରେ ନେବେ ଦେବଗଡ଼ବାସୀ?
ମୁଁ ସମସ୍ତଙ୍କୁ କହିବାକୁ ଚାହୁଁଛି କି ବିଜେଡ଼ି ଯେମିତି ମୁଁ ଏକଲା କାମ କରୁଥିଲି, ସୋସିଆଲ ୱାର୍କ କରୁଥିଲି, ସେ ଯେତେବେଳେ ମୋ ଉପରେ ଏତେ ଭରସା କରିକରି ମୋତେ ପାର୍ଟିକୁ welcome କଲେ, ତ ମୁଁ ଏଠିରୁ ଜଣାପଡ଼ୁଛି କି ବିଜେଡ଼ି, ହଁ, ନବୀନ ପଟ୍ଟନାୟକ ଜି କେମିତି ଲୋକମାନଙ୍କୁ କେମିତି ପରଖନ୍। ସେ ଖାଲି ଆଡ଼ଭର୍ଟାଇଜମେଣ୍ଟ ଆଉ ଏଇଟା ସବୁ ଦେଖିକରି ଲୋକମାନଙ୍କୁ ଜଏନ୍ ନାଇଁ କରନ୍। ସେ ଦେବଗଡ଼ରେ ଜାଣିପାରିଲେ କି ମୁଁ ଏତେ କାମ କରୁଛି ଆଉ ମୋତେ ଡକା ହେଲା, ତ ଏଠୁ ଜଣାପଡ଼ୁଛି କି ସେ ଅଥେଣ୍ଟିସିଟି ଯେଉଁ ଅଛି ପାର୍ଟିର, ଯେଉଁ ବିଜେଡ଼ିର ଅଛି କି ଲୋକମାନଙ୍କୁ କେମିତି ଭଲ ଲୋକମାନଙ୍କୁ ଆଗକୁ ନେଇପାରିବେ ଆଉ ଯେଉଁ ଲୋକମାନେ କାମ କରିପାରିବେ ସମାଜ ଲାଗି, ତାଙ୍କୁ ଆଗକୁ କେମିତି ନିଆହେବ। ଆଉ ମୁଁ କହିବାକୁ ଚାହୁଁଛି କି ଆପଣ ଦେଖିବେ କି ବିଜୁ ଜନତା ଦଳର ଯେଉଁ 360 ଡିଗ୍ରୀର ଡେଭଲପମେଣ୍ଟ ହେଇଛି ସବୁ କ୍ଷେତ୍ରରେ, ଆମ ଲକ୍ଷ୍ମୀ ବସ୍ରୁ ନେଇକରି, ଆମ ଆହାର କେନ୍ଦ୍ରରୁ ନେଇକରି, ଆମ ହସ୍ପିଟାଲ୍ସରୁ ନେଇକରି, ଆମ ମନ୍ଦିରମାନଙ୍କୁ ନେଇକରି, ସବୁ କ୍ଷେତ୍ରରେ ଡେଭଲପମେଣ୍ଟ ହେଇଛି ଆଉ ଲୋକମାନେ ସେ ସୁବିଧା ପାଉଛନ୍। ତ ସେ କାହିଁ ବିଜେଡ଼ି ସାଙ୍ଗେ ରହିବେ ନାହିଁ? ଆଉ ଆମ ନିଜ ଏଇଟା ଆମ ଘର ଦଳ, ଆମ ଓଡ଼ିଶାର ପାର୍ଟି ଅଛି, ଆମ ଏଇ ମାଟିରୁ ବାହାରିଛି, ତ ଆମେ କାହିଁ ତାଙ୍କ ସାଙ୍ଗେ ମିଶିବା ନାହିଁ?